ତ ବାବୁରେ,
ହଁ ଗୁରୁ।
ଆଦି ଅନ୍ତ ଗୀତାରେ ପ୍ରମାଣ ଅଛି ଯେ ବ୍ରହ୍ମାଣ୍ଡରେ ଅଷ୍ଟଲକ୍ଷ୍ମୀ, ଅଷ୍ଟଲକ୍ଷ୍ମୀ ଅଛନ୍ ବାବୁ।
ହଁ ହଁ।
ଧନଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଗଜଲକ୍ଷ୍ମୀ, ଏନ୍ତା କରି ଆଠଟା ଲକ୍ଷ୍ମୀ ଅଛନ୍ ବାବୁ। ତ ଯେ ମାର୍ଗଶିର ମାସରେ ପୂଜା ପାଉଛନ୍ ସେଟା ହଉଛନ୍ ମା ଧନଲକ୍ଷ୍ମୀ। ତ ସେ ଧନଲକ୍ଷ୍ମୀଙ୍କର କିଛି ବିଷୟ ଗାଇକରି ଯିବା ବାବୁ।
ହଁ ଗୁରୁ।
ଆରେ ଶୁଣ ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ, ଲକ୍ଷ୍ମୀ ଜନ୍ମ କଥା ଅମୃତ ବିଧାନ। ତ ବାବୁ, ଯେତିକି ସେ ଲକ୍ଷ୍ମୀ ମାଙ୍କର ବିଷୟ ଗାଇବାର କରି ଚେଷ୍ଟା କରବା ବାବୁ।
ହଁ ଗୁରୁ। ହଁ। ହଁ ଗୁରୁ।
ତ କାଣା ହେଇଛେ?
କାଣା ହେଇଛେ?
ଆରେ ପରକ୍ଷିତ ପଚାରନ୍ତି ଶୁକ ମୁନି ହେ, ଏହା ମତେ ଦିଅ ବୁଝାଇ। ତ ପରକ୍ଷିତ ରାଜା ବାବୁ ଶୁକ ମୁନିକେ ପଚରଛନ୍।
ହଁ। କାଣା ପଚରୁଛ?
ଯେ ମତେ କଥାଟା ବୁଝେଇ ଦିଅ।
ହଁ ଗୁରୁ।
ତ କାଣା ବୁଝେଇ ଦିଅ ବୋଲୁଛନ୍ ବାବୁ?
କାଣା ବୁଝଉଛ?
ଆରେ କେମନ୍ତ ପ୍ରକାର ଲକ୍ଷ୍ମୀ ମାତା ଯେ ଜନ୍ମ ହୋଇଲେ, ଆଉ କେଉଁ କାରଣରୁ ଅଯୋନି ସମ୍ଭୂତା ବୋଲାଇଲେ, ଆରେ କେଉଁ ଯୁଗେ କେଉଁ ସ୍ଥାନେ ଲକ୍ଷ୍ମୀ ମାତା ହେଲେ ଜନମ, ଆଉ ତାଙ୍କର ମାତା ପିତାଙ୍କର କଣ ଥିଲା ନାମ? ଏତେ କଥା ଗୋଟି ମତେ କହିବ ହେ ମୁନିବର। ଆରେ ଶୁକ ମୁନି ଆଗରେ ପରକ୍ଷିତ କହନ୍ତି ବାର। ତ ବାବୁରେ,
ହଁ ଗୁରୁ।
ଶୁକ ମୁନିକେ ପରକ୍ଷିତ ରାଜା ଯେତେବେଳେ ଭାଗବତ କଥା ପଚରୁଛନ୍ ବାବୁ, ତ ସେତେବେଳେ ପଚରୁଛନ୍ ଯେ କେମନ୍ତ ପ୍ରକାର ମାତା ଲକ୍ଷ୍ମୀ ଜନ୍ମ ହଇଲେ, କେନ୍ତା ହେଲେ ଜନ୍ମ ଲକ୍ଷ୍ମୀ ମାତା, ଆଉ କେଉଁ କାରଣରୁ ଅଯୋନି ସମ୍ଭୂତା ବୋଲାଇଲେ।
ହଁ। ହଁ ହଁ। ହଁ ହଁ।
ଅଯୋନି ସମ୍ଭୂତା ଯେ ଯୋନି ଦ୍ୱାରରୁ ଜନ୍ମ ନେଇ ନିଏ ବାବୁ, ତାକେ ଅଯୋନି ସମ୍ଭୂତା କୁହାଯାଏସି।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ଲକ୍ଷ୍ମୀ ମାତା ଯଦି ଯୋନି ଦ୍ୱାରରୁ ଜନ୍ମ ନେଇ ତ କେନ୍ତା ଜନ୍ମ ହେଇଛନ୍ ସେ? କେଉଁ ଯୁଗେ କେଉଁ ସ୍ଥାନେ ଲକ୍ଷ୍ମୀ ହେଲେ ଜନ୍ମ, ଆଉ ତାଙ୍କ ମାତା ପିତାଙ୍କର କଣ ଥିଲା ନା?
ହଁ।
କେନ୍ ଯୁଗେ କେନ୍ ସ୍ଥାନରେ ଲକ୍ଷ୍ମୀ ମାତା ଜନ୍ମ ହେଇଥିଲେ ଆଉ ତାଙ୍କର ମାତା ପିତାଙ୍କର ନାଁ କାଣା ଥିଲା, ଟିକେ ବିଷୟ ହିସାବରେ ଜାଣିବାର କଥା ବାବୁ।
9 ଦିନ ପାଇଁ ତୁମେ ଗଲ ନାଇଁ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଓ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ? ଆରେ ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ,
ଆଚ୍ଛା ଆଚ୍ଛା ଆଚ୍ଛା।
ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତୁମେ ଗଲେ ନାଇଁ, ମୁଁ ଅନ୍ନ ପରସିବି କାହାକୁ? କେନେ ଘେନି ଯାଉଛ ଜଗନ୍ନାଥଙ୍କୁ, କେନେ ଘେନି ଯାଉଛ ଜଗନ୍ନାଥଙ୍କୁ? ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆର ଜମା ଆର ରଥକୁ।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ।
9 ଦିନ ପାଇଁ ତୁମେ ଗଲେ ନାଇଁ,
9 ଦିନ ପାଇଁ ତୁମେ ଗଲେ ନାଇଁ, ତଲାବେଲାର ଗ୍ରାହକ ମହାଶୟ କହିଲେ ଯେ ଲକ୍ଷ୍ମୀ କେନ ଜନ୍ମ ହେଇଛନ୍ ବୋଲି। ଯାହା ଜାଣିଛୁ ତ କର୍ମା, ଆମେ ତ ବେଦ ଗର୍ଭା ନୁହେଁ, ଫିର ବି ଚେଷ୍ଟା ତ କର୍ମା ଆନ୍ସର ଦେବାର ଲାଗି। ନୀଳା ବିଷ୍ଣୁଙ୍କର ବାମ ଅଙ୍ଗରୁ ରାଧିକା ଆଉ ଲକ୍ଷ୍ମୀ ଜନ୍ମ ହେଇଛନ୍, ସେଟା ବି ଗୋଟେ ପୁରାଣରେ ପ୍ରମାଣିତ ଅଛି। ଭୃଗୁ ଋଷି ଯେନ୍ଟା ବ୍ରହ୍ମା ସୃଷ୍ଟିକେ ତିଆର କଲେ, ସେତେବେଳେ ଚିନ୍ତା କଲେ ଯେ ସୃଷ୍ଟି ତ ତିଆର କରିଦେବି, ବାକି ଏ ଜୀବ ଜଗତ କାଣା ଖାଇବେ? ସେତେବେଳେ ଭୃଗୁ ଋଷିକେ ଆଉ କହିଲେ ଯେ ତୁମେ ଗାୟତ୍ରୀ ମନ୍ତ୍ର ଜପ। ସେତେବେଳେ ଭୃଗୁ ଋଷି ଗାୟତ୍ରୀ ମନ୍ତ୍ର ଜପ କଲେ ଆଉ ଲକ୍ଷ୍ମୀ ମାକେ ଆବିର୍ଭାବ କରିଛନ୍। ବାକି ମୁଇଁ ଯେତିକି ଜାଣିଲି କହିଲି, ଲେକିନ ମୋର ଆଡୁ ଗୋଟେ କ୍ୱେଶ୍ଚନ ଭାଇଙ୍କୁ ଯେ ଲକ୍ଷ୍ମୀ ମା ତାଙ୍କର ସ୍ତନଟା କାଁ କରି କାଟିଲେ? ଲକ୍ଷ୍ମୀ ମା ତାଙ୍କର ସ୍ତନ କାଁ କରି କାଟିଲେ? ଏଥିରେ ଆନ୍ସର ଟିକେ ଦେବେ। ବୋଲ କୃଷ୍ଣ ଗୁରୁ ଭଗବାନ କି ଜୟ। କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ,
ଘେନି ଯାଉଛ ଜଗନ୍ନାଥଙ୍କୁ, ଓ କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ।
ଅଭଡ଼ା ରାନ୍ଧିବି ଆଉ ପାଇଁ, ବଡ଼କିଆ ଯଦି ପାଖରେ ନାହିଁ। ଅଭଡ଼ା ରାନ୍ଧିବି ଆଉ ପାଇଁ, ବଡ଼କିଆ ଯଦି ପାଖରେ ନାହିଁ। ନଦିନ ପାଇଁ ତମେ ଗଲେ ନାହିଁ, ତମେ ଗଲେ ନାହିଁ, ମୁଁ ଅନ୍ନ ପରସିବି କାହାକୁ? କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ, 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 କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ।
ବାବୁରେ, କଥାଟେ ପଚରିଥିଲି
କାଣା?
ଯେ ମା ଯେନ୍ ଦୁଇ ଭାଗରେ ବିଭକ୍ତ ବାବୁ।
ହଁ ଗୁରୁ।
ଗୋଟେ ଦୃଶ୍ୟ ମାତା, ଗୋଟେ ଅଦୃଶ୍ୟ ମାତା। ତ ଦୃଶ୍ୟ ମାତା ସାତ ଭାଗରେ ବିଭକ୍ତ। ଗୋଟେ ଗୋଟେ କରି ନା କହିଥିଲି, ଜନନୀ ଗୁରୁ ପତ୍ନୀଶ୍ଚ ବ୍ରାହ୍ମଣୀ ରାଜପତ୍ନିକା ଗାଭୀ ଧାତ୍ରୀଶ୍ଚ ଧରଣୀ ସପ୍ତତେ ମାତୃକା।
ଆଚ୍ଛା ଆଚ୍ଛା। ବେଶ ବେଶ।
ଅଦୃଶ୍ୟ ମାତା କେତେ ଭାଗରେ ବିଭକ୍ତ? କଥା ଛାଡ଼ିଥିଲି ବାବୁ, ଅଦୃଶ୍ୟ ମାତା କେତେ ଭାଗରେ ବିଭକ୍ତ ଆଉ ଯେନ୍ ଲକ୍ଷ୍ମୀ ମା ଅଛନ୍ ସେଟା କେତେ ନମ୍ବର ମାତା। ତ ଦାଦା ଗୋଟେ କଥାଟେ କହିଛନ୍ ବାବୁ ମତେ ଯେ ଲକ୍ଷ୍ମୀ ମାତାଙ୍କର କୋଚକେ କାହିଁକି କାଟିଥିଲେ, ତାଙ୍କର ସ୍ତନକେ।
ହଁ ହଁ ହଁ।
ଏଇଟା କଥା ଦେଇଥିଲେ। ତ ବାବୁ ଗୋଟେ ଏନ୍ତା ଲୋକେ କାହାରିର ଲାଗ ନାଇଁ ଲାଗେ, ଲେକିନ ମୁଇଁ ଲୋକେ ଲାଗ ଲଗାସି ବାବୁ, ବୁଝିଲ ତ?
ହଁ ହଁ। ସତ କଥା। ଜାଣିଛୁ ଆମେ।
ସେ ପହଲା କୃଷ୍ଣଙ୍କର ଗୁରୁର ନାଁ ନି ଜାନି, ଆର୍ ମତେ ତମେ କ୍ୱେଶ୍ଚନ ପଚରାବ। ତ କହି ଦଉଛେ ତାଙ୍କର ଆନ୍ସରଟା କାହିଁକି ଉଧାର ଲାଗିଥିଲା। ବ୍ରହ୍ମାଣ୍ଡରେ ଦୁନିଆରେ ନଭାଗରେ ବିଭକ୍ତ କାଁଟା ଭକ୍ତି। ବାବୁରେ ଭକ୍ତି ନଅ ପ୍ରକାର ଶୁଣିବି ଥିବ ଗୀତ ସହ, ଲେକିନ ନଅଟା ଭକ୍ତି ନା ଶୁଣ କହି ଦଉଛେ।
ହଁ ହଁ।
ଆତ୍ମନିବେଦନ, ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ। ଏଇଟା ହେଲା ବାବୁ ନଅଟା ଭକ୍ତି ନା। କିନ୍ତୁ ଲକ୍ଷ୍ମୀ କେନ୍ ଭକ୍ତି କରସନ୍? ଶ୍ରବଣମ, କୀର୍ତ୍ତନମ, ବିଷ୍ଣୁ ପାଦ ସେବନମ। କେତେ ଧୁରୁ ହେବା କଥା କି ଘିଚବି ନା ପାଗଲ ହେଇଯିବ କଥା। ବିଷ୍ଣୁ ପାଦ ସେବା ଲକ୍ଷ୍ମୀଙ୍କର ଛଡ଼ା ସର୍ବଶ୍ରେଷ୍ଠ କେହି କରି ନି ପାର। ଲକ୍ଷ୍ମୀ ହେଉଛନ୍ ପାଦ ସେବନ ଭକ୍ତର ଅଧିକାରୀ। ସବୁବେଳେ ବିଷ୍ଣୁଙ୍କର ପାଦ ସେବା କରୁଛନ୍। ତ ଦିନେ ବିଷ୍ଣୁ କହିସନ୍ ଲକ୍ଷ୍ମୀକେ, ଲକ୍ଷ୍ମୀ ତମେ ମୋର ଯେତିକି ପାଦ ସେବା କଲେ ବି ଯଦି ଶିବଙ୍କର ଯଦି ପୂଜା ନାଇଁ କରବ ତ ମତେ ଯେତିକି ତମେ ଆରାଧନା କଲେ ବି, ଯେତିକି ମୋର ପାଦ ସେବନା କରିଥିଲେ ବି ସବୁ ବ୍ୟର୍ଥ ହେ କହିସନ୍ ବାବୁ।
ଆଚ୍ଛା ଆଚ୍ଛା।
ତ ସେନେ କାଣା ହେସି?
କାଣା ହେଇছে?
ଦିନେ ଲକ୍ଷ୍ମୀ ମା ଶିବକେ ଧ୍ୟାନ କରସନ୍ 108 ପଦ୍ମ କମଳ ନେଇକରି। ତ କାଣା ହେସି? ଗୋଟେ ପଦ୍ମ କମଳ ନଉଛନ୍ ଲକ୍ଷ୍ମୀ ଶିବକେ ଅର୍ପଣ କରୁଛନ୍, ଆଉ ଗୋଟେ ପଦ୍ମ କମଳ ନଉଛନ୍ ଅର୍ପଣ କରୁଛନ୍। ଏନ୍ତା 107 କମଳ ବିତି ଯାଇସି ବାବୁ। ଆର୍ ଯେତେବେଳେ 108 ନମ୍ବର ଆଇସି ଗୋଟେ କମଳ ଲୁପ୍ତ ହେଇଯାଇଛି।
ହଁ ଗୁରୁ। ଆଚ୍ଛା ଆଚ୍ଛା।
ସେଟା କାଣା ହେଇଛି ବାବୁ?
କାଣା ହେଇছে?
ଶିବ ଭଗବାନ ଲକ୍ଷ୍ମୀ ମାତାଙ୍କର ପରୀକ୍ଷା କରୁଛନ୍। ତ କାଣା ହେଇଛେ ସେନେ?
କାଣା ହେଇছে?
ଯଦି ଲକ୍ଷ୍ମୀ ଉଠବେ ତାଙ୍କର ପୂଜାନୁ, ଯଦି ଲକ୍ଷ୍ମୀ ଉଠବେ ତାଙ୍କର ପୂଜା ଭଙ୍ଗ ହେବା। ତ କମଳ କେନୁ ଆନବେ? କମଳ କେନୁ ଆନବେ? ଶିବକେ ଚଢାବେ, ତାଙ୍କର ପୂଜାକେ ସାର୍ଥକ କରବେ। ତ ବିଷ୍ଣୁଙ୍କର ଗୋଟେ କଥା ପଡିଲା ଲକ୍ଷ୍ମୀ ମାତା ନେ ଯେ ବିଷ୍ଣୁ ସବୁବେଳେ କହୁଥିଲେ ବାବୁ ଯେ ନାରୀ ମନର ଦୁହି କୋଚଟା ଗୋଟେ ଗୋଟେ ପଦ୍ମ ହେ।
ଆଚ୍ଛା ଆଚ୍ଛା।
ନାରୀ ମନର ଗୋଟେ ଗୋଟେ କୋଚଟା ଗୋଟେ ଗୋଟେ ପଦ୍ମ ହେ। ସେ କଥାକେ ସ୍ୱର କରି କରି ଲକ୍ଷ୍ମୀ ମାତା ତାଙ୍କର ଗୋଟେ କୋଚକେ କାଟି କରି, ଡେଭଲି କୋଚ ସେଟା ବି କହି ଦଉଛେ, ଡେଭଲି କୋଚକେ କାଟି କରି ଶିବଙ୍କର ଠାନେ ଅର୍ପଣ କରିଥିଲେ। ଆସେନୁ ବାବୁ ସେ କୋଚରୁ ଉତ୍ପତ୍ତି ହେଇଥିଲା ବେଲ ଗଛର। ତ ଭଲ ଆନ୍ସର ପାଇଗଲା।